ଗିରଫ ହେଲେ କୋଟିପତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। 22 ଘଣ୍ଟାର ମାରାଥନ ରେଡ୍ ପରେ ବାନ୍ଧିଲା ଭିଜିଲାନ୍ସ। ଏବେ ସୁଦ୍ଧା 8 କୋଟି 61 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଗିରଫ ପରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, କହିଲେ ବୁଲୁଛି 5ଟି ଖଣ୍ଡା, ଦୁର୍ନୀତି କଲେ ନିସ୍ତାର ନାହିଁ, ସବୁଠି ଗୁପ୍ତଚର। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ, 60% ଭୋଟିଂ। ସମ୍ବେଦନଶୀଳ ବୁଥରେ ହେଲା ଭିଡିଓଗ୍ରାଫି। ବାଲଟ ବକ୍ସରେ 30ଟି ଜିଲ୍ଲାର 200 ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ପ୍ରାର୍ଥୀଙ୍କ ମୃତ୍ୟୁ ପାଇଁ 23ଟି ସ୍ଥାନରେ ଭୋଟ ବାତିଲ। ସେପଟେ ନାୟକ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ପାଇଁ ଆସିଲା ତାରିଖ। ହାରିବା ଭୟରେ ହିଂସା, ରକ୍ତ ଚାଉଳ ଚୋବାଉଛନ୍ତି ବିଜେପି ନେତା। ଦେବଗଡ଼ ଜିଲ୍ଲା ବାରକୋଟରେ ଘରେ ପଶି ପ୍ରାର୍ଥୀଙ୍କୁ ଆଟାକ୍। ଭଦ୍ରକ ସନ୍ତରାରେ ଗର୍ଭବତୀଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ କୃଷ୍ଣପ୍ରସାଦରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 40ରୁ ଅଧିକ ଆହତ। ବ୍ରହ୍ମଗିରିରେ ବାଲଟ ବକ୍ସ ଲୁଟିଲେ ଦୁର୍ବୃତ୍ତ। ଯାଜପୁର ରୁଦ୍ରପୁର ପଞ୍ଚାୟତରେ ବୁଥ୍ କବ୍ଜା। ସେପଟେ ହିଂସାକୁ ବିରୋଧ କରି ଇସିଙ୍କ ନିକଟରେ ଫେରାଦ ହେଲା ବିଜେଡି। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋର। ଚିତ୍ରକୋଣ୍ଡାରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିଆରା କ୍ୟାମ୍ପେନ୍, ଘୋଡ଼ା ପିଠିରେ ବସି ମାଗିଲେ ଭୋଟ। ଯାଜପୁର ବଡ଼ଚଣାରେ ବିଜେଡି ପାଇଁ ବିଧାୟକଙ୍କ ମାରାଥନ ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କଲେ ଅମର ଶତପଥୀ। ବାରିପଦାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଶିକ୍ଷିତ ଯୁବକ ଏବଂ ଯୁବତୀ। ପଞ୍ଚାୟତ ଭୋଟ ବେଳେ ବିରୋଧୀଙ୍କୁ ବଡ଼ ଝଟକା। ବିଜେଡିରେ ମିଶିଲେ ପିପିଲି ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ। କଂଗ୍ରେସ ଅସମ୍ମାନିତ କରିଥିବା ଅଭିଯୋଗ, ବହୁ ବିଜେପି କର୍ମୀ ବି ଫୁଙ୍କିଲେ ଶଙ୍ଖ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଶାସନକୁ ପ୍ରଶଂସା, ଆଗକୁ ଘରେ ଘରେ ଶଙ୍ଖ ରହିବା ନେଇ ଦୃଢ଼ୋକ୍ତି। ବିଦାୟ ବାପିଦା। ଭେଟରାନ ସିଙ୍ଗର ଏବଂ କମ୍ପୋଜର ବାପି ଲାହିରୀଙ୍କ ପରଲୋକ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଡିସ୍କୋ ବିଟ୍ରେ ଥିଲେ ପ୍ରଥମ ମାଷ୍ଟର, ଛାଡ଼ି ଯାଇଛନ୍ତି ଶହ ଶହ ଦମଦାର ଧୁନ୍। 2020ରେ ଶେଷ ଥର ପାଇଁ କରିଥିଲେ ମ୍ୟୁଜିକ୍ କମ୍ପୋଜ। ବିବାଦକୁ ବାଦ ଦେଇ ଆଜିଠୁ କର୍ଣ୍ଣାଟକରେ ଖୋଲିଲା କଲେଜ। ଏକାଦଶ, ଦ୍ୱାଦଶ ଏବଂ ଡିଗ୍ରୀ ଶ୍ରେଣୀ ଖୋଲିବାକୁ ଅନୁମତି। କଟକଣା ସତ୍ତ୍ୱେ ହିଜାବ ପିନ୍ଧି ଆସିଲେ ମୁସଲିମ ଛାତ୍ରୀ। କଲେଜ କର୍ତ୍ତୃପକ୍ଷ ଦେଖାଇଲେ ହାଇକୋର୍ଟଙ୍କ ଅନ୍ତରୀଣ ନିଷ୍ପତ୍ତି। କ୍ୟାମ୍ପସରେ ଚାପା ଉତ୍ତେଜନା।